ସାଙ୍ଗ, ତୁ ଯାଇକି ନଟିଆ ଭାଇକୁ ଡାକିଦେ। ସିଏ ଯଦି ଆସିବ ତାହେଲେ ମୋତେ ନିଶ୍ଚୟ ରଥ ଚକ ତଳୁ ବାହାର କରିଦେବ। ଆରେ ସାଙ୍ଗ, ଯଦି ନଟିଆ ଭାଇ ତୋତେ ରଥ ଚକ ତଳୁ ବାହାର କରିବାକୁ ଆସିବ, ତାହେଲେ ତୁ ତାକୁ ବି ନିଶ୍ଚୟ ରଥ ଚକ ତଳେ ଫସେଇ ଦେବୁ। ସେଥିପାଇଁ ସିଏ ଜମା ଆସିବନି। ଆରେ ତୁ ଥରେ ନଟିଆ ଭାଇକୁ ଡାକିକି ଦେଖେ, ସିଏ ମୋ ନାଁ ଶୁଣିଲେ ନିଶ୍ଚୟ ଆସିବେ ମୋତେ ରଥ ଚକ ତଳୁ ବାହାର କରିବାକୁ। ହଉ, ତାହେଲେ ତୁ ଏଠି ଥା, ମୁଁ ଯାଉଛି ନଟିଆ ଭାଇକୁ ଡାକିବି। ସିଏ ଆସିଲେ ତୋତେ ନିଶ୍ଚୟ ରଥ ଚକ ତଳୁ ବାହାର କରିଦେବେ। ଆରେ ପିଣ୍ଟୁ, ତୁ କ'ଣ କରୁଛୁ ରେ? ମୁଁ ଏଠି ରଥ ଚକ ତଳେ ଫସି ଯାଇଛି ଆଉ ତୁ ସେଠି ଛିଡ଼ା ହୋଇ ମୋତେ ଚାହୁଁଛୁ ଯେମିତି ସିନେମା ଦେଖୁଛୁ। ଆରେ ଶୀଘ୍ର କିଛି କର ମୋତେ ବାହାର କରିବାକୁ। ଆରେ ଝିଙ୍କ ଭାଇ, ମୁଁ କ'ଣ କରିବି ରେ? ଏହି ରଥ ଚକଟା ତ ବିରାଟ ବଡ଼ ହୋଇଛି, ମୋର ହାତ ଲଗେଇଲେ ମୋର ହାତ ବି ଫସିଯିବ। ହେଲେ ତୁ କେମିତି ଫସିଲୁ ରେ? କାଲି ତ ମୁଁ ତୋତେ କହିଥିଲି ଯେ ରଥ ପାଖକୁ ଖେଳିବାକୁ ଯିବୁନି। ଆରେ ଜ୍ଞାନୀ, କାଲିର ଉପଦେଶ ଆଜି ଆଉ ଦେନି। ମୋ ପେଟ ଚକ ତଳେ ଫସି ଯାଇଛି, ମୁଁ ଏବେ ରୁଟି ପରି ପତଳା ହୋଇଗଲି। ତୁ ଯାଇ କାହାକୁ ଡାକ, ନହେଲେ ମୋର ବୋଉ ଆସିଲେ ମୋ ସହିତ ତୋତେ ବି ମାରିବ। ହଉ ହେଲା, ତୁ ଏତେ ଛୋଟ ପିଲା କେମିତି ଏଇ ରଥ ଚକ ତଳେ ଫସିଲୁ? ତୁ କ'ଣ ରଥ ଚକ ତଳେ ଶୋଇବା ପ୍ରାକ୍ଟିସ୍ କରୁଥିଲୁ କି? ଆରେ ପାଗଳ, ମୋର ପେଟ ରଥ ଚକ ତଳେ ଫସି ଯାଇଛି। ଯଦି ମୋତେ ଏଠାରୁ ଜଲ୍ଦି ବାହାର ନ କରାଯିବ ତାହେଲେ ମୋର ଶରୀରଟା ଦୁଇ ଖଣ୍ଡ ହୋଇଯିବ। ଯଦି ତୁ ମୋତେ ବାହାର କରିପାରିବୁ ନାହିଁ, ତାହେଲେ ଯାଇକି ମୋ ବୁଢ଼ା ଦାଦାଙ୍କୁ ଡାକେ। ବୁଢ଼ା ଦାଦାଙ୍କୁ ଡାକିଲେ ସେ ଆସି ପ୍ରଥମେ ମୋତେ ପିଟିବେ, କହିବେ ତମେ ଦୁଇ ପାଗଳ ପିଲା ରଥ ପାଖରେ କ'ଣ କରୁଥିଲ? ଆଉ ତୁ ତ ଫସିଛୁ, ମୁଁ ବି ଫସିଯିବି। କେହି ଆସିଲେ ତୋତେ ରଥ ଚକ ତଳୁ ବାହାର କରିବେ, ଏଥିରେ ବହୁତ ସମୟ ଲାଗିବ। ମୋତେ ଭାରି ଜୋରରେ ଭୋକ ବି ଲାଗିଲାଣି, ମୁଁ ଘରକୁ ଯାଇ ଖାଇକି ଆସେ। ତୁ ଖାଇବୁ କିରେ? ମୋ ପେଟ ଉପରେ ରଥ ଚକ ଚଢ଼ି ଯାଇଛି ଆଉ ତୁ ଖାଇବା କଥା ଚିନ୍ତା କରୁଛୁ? ହଉ, ଯଦି ତୁ ଖାଇବା କଥା ଚିନ୍ତା କଲୁଣି, ମୋ ପାଇଁ ବି କିଛି ଖାଇବା ଆଣିଥିବୁ। ଏଇ ଚକୁଳି ଆଣିଦେ, ମୁଁ ଏଠି ରଥ ଚକ ତଳେ ଶୋଇକି ଖାଇଦେବି। ଚକୁଳି? ଭଲ କଥା, ମୁଁ ତୋ ପାଇଁ ଚକୁଳି ଆଣିଦେବି, କିନ୍ତୁ ତୁ ମୋତେ ଗୋଟେ ପ୍ରମିସ୍ କର, ଯଦି ମୁଁ ଚକୁଳି ଆଣିଦେବି ତାହେଲେ ତୁ ମୋତେ ତୋ ନୂଆ ସାଇକେଲ ଚଲେଇବାକୁ ଦେବୁ। ଆରେ ପାଗଳ, ମୁଁ ଏଠି ରଥ ଚକ ତଳେ ମରୁଛି ଆଉ ତୁ ମୋ ସାଇକେଲ ମାଗୁଛୁ। ଠିକ୍ ଅଛି, ତୋତେ ସାଇକେଲ ଚଲେଇବାକୁ ଦେବି, କିନ୍ତୁ ଶୀଘ୍ର କର, ନହେଲେ ମୋ ପେଟଟା ଦୁଇ ଖଣ୍ଡ ହୋଇଯିବ। ମୁଁ ପାଗଳ, ଆଉ ତୁ ଯେଉଁ ରଥ ଚକ ତଳେ ଶୋଇଛୁ ସେଟା କ'ଣ? ତୁ ଖେଳ ଆରମ୍ଭ କରିବୁ ଆଉ ମୁଁ କହିଦେଲେ ମୋତେ ପାଗଳ କହିବୁ। ଆରେ ସାଙ୍ଗ, ତୁ ଯାଇ ଶୀଘ୍ର କାହାକୁ ଡାକେ, ମୁଁ ଆଉ ଏଠି ଅଧିକ ସମୟ ରହିପାରିବିନି। ହଁ, ମୁଁ ଯାଇକି ନଟିଆ ଭାଇକୁ ଡାକୁଛି, ସିଏ ଆସିଲେ ତୋତେ ନିଶ୍ଚୟ ଏଇ ରଥ ଚକ ତଳୁ ବାହାର କରିଦେବେ। ତୁ ଆଉ କିଛି ସମୟ ଅପେକ୍ଷା କରେ। ଆଉ ଆପଣମାନେ ଯଦି ସେଇ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।